ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପାବଳୀ ଉପଲକ୍ଷେ ଆଉ ବାଦାମରେ ମୁଁ ଗୋଟେ ସୁନ୍ଦର ମିଠାଟିଏ ବନେଇବି, ଯାହାକୁ ଠାକୁରଙ୍କ ପାଇଁ ଭୋଗ ଲଗେଇ ପାରିବେ ଆଉ ଘରେ ବି ଆପଣ ଖାଇପାରିବେ। ସେଥିପାଇଁ ମୁଁ ନେଇଛି ବାଦାମ 250 ନେଇଛି, ଆମର କ୍ଷୀର ଅଧ କପ୍ ନେଇଛି, ଖାଲି ସରରେ ବହଳିଆ କ୍ଷୀରଟି ନେଇଛି। ଆମର ଯେଉଁ ଅମୁଲ ନେଇଛି 2 ଚାମଚ, ଆଉ ଚିନି 50, ଘିଅ 2 ଚାମଚ, ଆଉ ଗୁଜୁରାତି ଗୁଣ୍ଡ ଅଧ ଚାମଚ ନେଇଛି। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ମୁଁ ବାଦାମ ଟିକେ ଭାଜି ନେଉଛି। ଏମିତି ବାଦାମଟା ଭଲସେ ଭାଜି ହେଇଗଲେ ତାକୁ ମୁଁ ବାହାର କରିବି। ଏବେ ଦେଖନ୍ତୁ, ବାଦାମଟା ମୋର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏଥିରେ ଚୋପାଟା ଭଲସେ ବାହାରିଯାଏ। ଏବେ ବାଦାମକୁ ଭଲସେ ଚୋପା ଛଡ଼େଇ ନେଇଛି, ଦେଖନ୍ତୁ। ଏବେ ଆମେ ତାକୁ ଟିକେ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଏଇ ବାହାରି ପଡ଼ିଛି। ଆଉ ଏ ଖଦଡ଼ା ହେଲା ଯେତିକି, ମୁଁ ଆଉ ଥରେ ଏମିତି ତାକୁ ଏମିତି ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏ ଯେଉଁ ଖଦଡ଼ ଆମର ବାହାରିଲା, ଏଥିରେ ଚଟଣିରେ ମୁଁ ବ୍ୟବହାର କରିନେବି। ଆଉ ଆମର ତାକୁ ଏଇ ଯେଉଁ ଗୁଣ୍ଡ ବାହାରିଲା, ଆକୁ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ବେଶୀ ଚଲେଇବେ ନା, ସେ ଏକଦମ ମେଞ୍ଚା ହେଇଯିବ। ଏମିତି ହାଲକା ଭାବରେ ତାକୁ ଗୁଣ୍ଡ କରିକି ଚଲେଇ ନେବେ। କମ୍ କମ୍ ଗ୍ରାଇଣ୍ଡର ଚଲେଇକି ତାକୁ ଏମିତି ଚଲେଇ ନେବେ। ଏବେ ଦେଖନ୍ତୁ, ମୁଁ ଅମୁଲ ଯେଉଁ ଦେଇଥିଲି 2 ଚାମଚ, ଏଥିରେ ମୁଁ ଫେଣ୍ଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି। ଏବେ ଅଳ୍ପ ଟିକେ ଖାଲି ପାଣି ନେଇଛି, ଖାଲି ଚିନି ଭିଜିବା ମାନ ମୁଁ ପାଣି ନେଇଛି। ଏଥିରେ ମୁଁ ଚିନି ନେଇଯାଉଛି। ଚିନିଟା ମୋର ଭଲସେ ବର୍ତ୍ତମାନ ମିଳେଇଯିବ। ଏବେ ଦେଖନ୍ତୁ, ଚିନିଟା ମୋର ବି ମିଳେଇକି ଅଠାଳିଆ ପାଗ ହେଇଗଲାଣି। ହାତରେ ଏମିତି ଏବେ ଦେଖିଛନ୍ତି, ଅଠାଳିଆ ପାଗଟା ବି ହେଇଗଲାଣି। ଅଠାଳିଆ ପାଗଟା ହେଇଗଲେ ଜାଣିବେ ଆମର ଚିନିଟା ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଏବେ ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି ଆମର ଏସବୁ ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଏମିତି ଫେଣ୍ଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏବେ ଏଥିରେ କ୍ଷୀରଟା ବି ଦେଇଦେଉଛି। ମୁଁ ଏମିତି ଭଲସେ ତାକୁ ମେଣ୍ଟେଇ ଦେମି। ଏବେ ଦେଖନ୍ତୁ, ଏସବୁ ମେଲ୍ଟ ହେଇସାରିଲା ପରେ ମୁଁ ଏଥିରେ ଆଞ୍ଚ ଦେଉଛି। ଏଥିରେ କମ୍ ଆଞ୍ଚରେ ତାକୁ ଏମିତି ପୁରା କରେଇରୁ ଉଠିବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବି। ଏବେ ଦେଖନ୍ତୁ, ଆମର କେମିତି ଏମିତି ବହଳିଆ କାଠ ଟାଇପ୍ର ହେଇଗଲାଣି, ଜନ୍ତିଲା ପିଠା ଜନ୍ତିଲା ଭଳିଆ ହେଇଗଲାଣି। ଏବେ କରେଇରୁ ବି ଛାଡ଼ିଗଲାଣି। ଏବେ ମୁଁ ଘିଅ ସେଠି ନେଉଛି, ଗୁଆ ଘିଅଟି ଏଥିରେ ମୁଁ ଚାମଚେ ନେଇଗଲି। ସବୁବେଳେ କମ୍ ଆଞ୍ଚରେ କରୁଥିବେ, ନହେଲେ ଲାଗି ହେଇଯାଉଛି କଢ଼ାର। ଏବେ ଦେଖନ୍ତୁ, ମୋର ଇଏ ବି ହେଇଗଲାଣି, କଢ଼ାରୁ ଉଠିଗଲାଣି ଏମିତି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବଂ ମୁଁ ଦେଖନ୍ତୁ, ଏ ବେଲଣା ପଟାର ଘିଅ ମାରି ନେଇଛି। ଏବେ ମୁଁ ଏ ବେଲଣା ପଟାକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ମୁଁ ଏମିତି ଏଠି ଥଣ୍ଡା ହେଇଗଲାଣି, ମୁଁ ଏମିତି ତାକୁ ଚକଟି ନେଉଛି। ଏବେ ଦେଖନ୍ତୁ, ମୋର ଏବେ ଆଉ ଗୋଟେ ବଡ଼ ବେଲଣା ଚକିରେ ମୁଁ ତାକୁ ଏମିତି ବେଲି ନେଉଛି। ଦେଖନ୍ତୁ।
ଏମିତିରେ ମୁଁ ବି ଘିଅ ମାରିଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଲ ଭାବରେ ବେଲି ନେଇଛି। ଆଉ ଆଠୁ ବେଶୀ ଆଉ ପତଳା କରିବେନି, ଏତିକି ମୋଟା ରଖିବେ। ଆକୁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ମୁଁ ଏମିତି ଖୋଲାରେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ନେଉଛି। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଏବେ କାଟି ନେଉଛି, ପିସ୍ ପିସ୍ କରିକି କାଟି ନେଉଛି। ଏବେ ଦେଖନ୍ତୁ, ମୋର ଏଇ ବାଦାମ ମିଠାଟି କେମିତି ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ଯଦି ମୋର ଏଇ ମିଠାଟି ଆପଣଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।